ବଢ଼ିବ ଭାରତର ପ୍ରତିରକ୍ଷା ବଜେଟ୍। ଅପରେସନ ସିନ୍ଦୁରର ସଫଳତା ପରେ ଆଉ 50,000 କୋଟି ବଢ଼ାଇବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ସ୍ୱତନ୍ତ୍ର ସହାୟତା ମିଶିଲେ ବଜେଟ୍ ଟପିବ 7 ଲକ୍ଷ କୋଟି। ବିଶ୍ୱ ଦେଖିଲା ବ୍ରହ୍ମୋସର ଶକ୍ତି। ପ୍ରଥମ ଥର ପାଇଁ ଯୁଦ୍ଧରେ ବ୍ୟବହାର ହେଲା ବ୍ରହ୍ମୋସ। ପାକିସ୍ତାନ ଉପରେ 15ଟି ବ୍ରହ୍ମୋସ ମିସାଇଲ ମାଡ଼ କରିଛି ଭାରତ। ବ୍ରହ୍ମୋସ ପାକିସ୍ତାନର 11ଟି ଏୟାରବେସ୍ ହୋଇଛି ଧ୍ୱଂସ। ଭାରତ ସପକ୍ଷରେ ବଢୁଛି ମୁସଲିମ ରାଷ୍ଟ୍ରର ସମର୍ଥନ। ପହଲଗାମ ଆକ୍ରମଣକୁ ନିନ୍ଦା। ଭାରତର କାର୍ଯ୍ୟାନୁଷ୍ଠାନକୁ ଆଫଗାନିସ୍ତାନର ସମର୍ଥନ। ତାଲିବାନ ବିଦେଶ ମନ୍ତ୍ରୀଙ୍କ ସହ କଥା ହେଲେ ଏସ୍ ଜୟଶଙ୍କର। ବ୍ୟବସାୟିକ ସମ୍ପର୍କ ବଢ଼ାଇବା ଦିଗରେ ହେଲା ଆଲୋଚନା। ରାଜଧାନୀ ଭୁବନେଶ୍ୱରରେ ଅସହ୍ୟ ହେଉଛି ତାତି ଓ ଗୁଳୁଗୁଳି। ସକାଳ 8:30 ସୁଦ୍ଧା ଆର୍ଦ୍ରତା 74.2% ରେକର୍ଡ। ତାପମାତ୍ରା 32 ଡିଗ୍ରୀ ପାର। ସେପଟେ ଆସନ୍ତା 27 ତାରିଖ ସୁଦ୍ଧା କେରଳ ଛୁଇଁପାରେ ମୌସୁମୀ। ସନ୍ଦେହ ଘେରରେ ରାଜମିସ୍ତ୍ରୀଙ୍କ ମୃତ୍ୟୁ। ରେଳ ଧାରଣାରୁ ପ୍ରଶାନ୍ତ ନିଆଲଙ୍କ ମୃତଦେହ ମିଳିବା ପରେ ପରିବାର ଲୋକଙ୍କ ପ୍ରତିବାଦ। କଣ୍ଟାବାଞ୍ଜି ପାଟନାଗଡ଼ ମୁଖ୍ୟ ରାସ୍ତା ଅବରୋଧ, ଗମନାଗମନ ଠପ୍। ପୁରୀରେ ବିଭତ୍ସ ହତ୍ୟାକାଣ୍ଡ। ମଶାଣୀଚଣ୍ଡୀ ମନ୍ଦିର ନିକଟରେ ରାତିରେ ଘରେ ପଶି ଯୁବକଙ୍କୁ ହାଣିଲେ ଦୁର୍ବୃତ୍ତ। ପଇଡ଼ ତୋଳାକୁ ନେଇ ହତ୍ୟାକାଣ୍ଡ ଅଭିଯୋଗ। ଚିକିତ୍ସା ଅବହେଳା ନେଇ ବାରିପଦା ମେଡିକାଲରେ ଉତ୍ତେଜନା। କୁନି ପିଲାଙ୍କୁ ସଠିକ୍ ଚିକିତ୍ସା ଦିଆଯାଉନଥିବା ଅଭିଯୋଗ। ନର୍ସମାନେ ଦୁର୍ବ୍ୟବହାର କରୁଥିବା ଅଭିଯୋଗ।